ଧାନ ଟଙ୍କାକୁ ନେଇ ଚାଷୀଙ୍କ ଲ୍ୟାମ୍ପ ଘେରାଓ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଲ୍ୟାମ୍ପ ଘେରାଓ କଲେ ଶତାଧିକ ଚାଷୀ। ଚଳିତ ବର୍ଷ ଖରିଫ ଋତୁରେ ରାଇଘର ବ୍ଲକର ଶତାଧିକ ଚାଷୀ ଧାନ ମଣ୍ଡିରେ ଧାନ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧାନ ଟଙ୍କା ପାଇନାହାନ୍ତି। ମଣ୍ଡିରେ ଧାନ ଦେଇ ଦୀର୍ଘ 3 ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଷୀ ଟଙ୍କା ପାଇନାହାନ୍ତି। ଚାଷୀ ରେଜିଷ୍ଟ୍ରେସନ କରିବା ପରେ ଜାନୁଆରୀ ଫେବୃଆରୀ ମାସରୁ ମଣ୍ଡିକୁ ଧାନ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ବାରମ୍ବାର କାର୍ଯ୍ୟାଳୟକୁ ଯାଇ ହତାଶ ହେବା ପରେ ଏବେ ଲ୍ୟାମ୍ପ ଘେରାଉ କରିଛନ୍ତି ଚାଷୀ। ଅନ୍ୟପଟେ ଧାର ଉଧାର ଏବଂ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଅଛନ୍ତି। ସୂଚନା ଅନୁଯାୟୀ, ଧାନ ମଣ୍ଡିରେ ଚାଷୀ ଧାନ ଦେଇଥିବା ବେଳେ ଫେବୃଆରୀ 22 ତାରିଖରୁ ପ୍ରଶାସନ ପକ୍ଷରୁ ଟାର୍ଗେଟ ମିଳିନଥିଲା। ତେଣୁ ମିଲ୍ ମାଲିକମାନେ ମଣ୍ଡିରୁ ଧାନ ନେଇଥିଲେ, କିନ୍ତୁ ଲ୍ୟାମ୍ପ ପକ୍ଷରୁ ଟିପି କଟାଯାଇ ପାରିଲା ନାହିଁ। ଯାହାଫଳରେ ବର୍ତ୍ତମାନ ସୁଦ୍ଧା 344 ଜଣ ଚାଷୀଙ୍କ 14,200 କ୍ୱିଣ୍ଟାଲ ଧାନ ମଣ୍ଡିରେ ଦେଇଥିଲେ ସୁଦ୍ଧା 4 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚାଷୀ ପାଇପାରିନାହାନ୍ତି। ତେଣୁ ରାଇଘର ଅଞ୍ଚଳର ଶତାଧିକ ଚାଷୀ ଏକତ୍ରିତ ହୋଇ ଲ୍ୟାମ୍ପ ଘେରାଉ କରିଛନ୍ତି। ଆଗାମୀ 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଟଙ୍କା ତାଙ୍କ ଆକାଉଣ୍ଟରେ ନ ଆସିଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲ୍ୟାମ୍ପ ସମ୍ମୁଖରେ ଧାରଣା ଦେଇ ବସିବା ସହ ଲ୍ୟାମ୍ପରେ ତାଲା ପକାଇବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ସନରାଜ ଗଣ୍ଡ, ରାୟଗଡ଼ କୃଷକ ସଂଘ ସଭାପତି।
କ'ଣ କହିବେ ସାର୍, ଆଜି ଯେଉଁ ରାୟଗଡ଼ ଲ୍ୟାମ୍ପ ସାମ୍ନାରେ ଆପଣ ଧାରଣାରେ ବସିଛନ୍ତି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ମଣ୍ଡି ବ୍ୟବସ୍ଥା ସରକାର ଯେଉଁ କରିଛନ୍ତି, ମଣ୍ଡି ବ୍ୟବସ୍ଥାରେ ଆଜି 344 ଜଣ ଚାଷୀ ଆଜି ତାଙ୍କର ଯେଉଁ ମଣ୍ଡିରେ ଧାନ ଦେଇ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେ ପାଇନାହାନ୍ତି। ସେମାନେ ବିଭିନ୍ନ ଜାଗାରେ ଯାଇଛନ୍ତି, ଅଫିସକୁ ବି ଆସିଛନ୍ତି, ଉପରକୁ ବି ଜଣାଇଛନ୍ତି, ମାତ୍ର କିଏ ୟାଙ୍କର କଥା ଶୁଣୁନାହାନ୍ତି। ସରକାର କହିଥିଲେ କି 48 ଘଣ୍ଟା ଭିତରେ ସେମାନେ ଠାନାଠାନ ତାଙ୍କର ଆକାଉଣ୍ଟରେ ଟଙ୍କା ପାଇବେ ବୋଲିକିରି, ମାତ୍ର ଆଜି 3 ମାସରୁ ଉର୍ଦ୍ଧ୍ୱ ହୋଇଗଲା, ସେମାନେ ଟଙ୍କା ପାଇନାହାନ୍ତି। ଆଜି ଦେଖନ୍ତୁ, ଆମର ଚାଷୀ ଭାଇମାନେ ସେମାନେ ଚାଷ ଉପରେ ହିଁ ନିର୍ଭର କରୁଛନ୍ତି ଆଉ ଚାଷ ଉପରେ ନିର୍ଭର କରିକିରି ସେମାନେ ଯାହା ଯେଉଁ ଧାନ ବିକିଛନ୍ତି, ସେଥିରେ ଯେଉଁ କିଛି ପାଇଲେ ତାଙ୍କର ବିବାହ କରିବେ, ତାଙ୍କର ପୁଅ ଝିଅଙ୍କର କି କୌଣସି ଡେଭଲପମେଣ୍ଟ କାମ କରିବେ ବୋଲିକି ସେମାନଙ୍କର ଗୋଟେ ଆଶା ରହୁଛି। ଆଉ ବ୍ୟାଙ୍କରୁ ମଧ୍ୟ ଋଣ ନେଇ ଥାଉଛନ୍ତି, ମାତ୍ର ଆଜି ସେ ଟଙ୍କା ଏତେ ଦିନ ପର୍ଯ୍ୟନ୍ତ ନ ମିଳିବାରୁ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଉ ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ମ୍ୟାରେଜ୍ ଫେରେଜ୍ ହେବା କଥା, ସେଇଟା ମଧ୍ୟ ଭାଙ୍ଗି ଯାଉଛି। ତେଣୁ ମୁଁ ସରକାରକୁ ସୂଚାଇ ଦେବା ପାଇଁ ଚାହେଁ କି ଯେଉଁ 48 ଘଣ୍ଟା ମଧ୍ୟରେ ଟଙ୍କା ପାଇବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁ ଘୋଷଣା କରିଥିଲେ, ସେଇଟା ତୁରନ୍ତ ତାଙ୍କୁ ଦିଆଯାଉ। ନଚେତ ଆଗାମୀ ଦିନରେ ତ ଆମର ଜନ ଆନ୍ଦୋଳନ ହେବ। ତତ୍ସହ ଆଜି ବି ଆମେ ଏଇଠି ଯେଉଁ ଲ୍ୟାମ୍ପ ସାମ୍ନାରେ ବସିଛୁ, ଯେଉଁ ପର୍ଯ୍ୟନ୍ତ ଚାଷୀଙ୍କ ଟଙ୍କା ଛଡ଼ା ନଯିବ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ। ଲ୍ୟାମ୍ପକୁ ତାଲା ଦିଆହେବ। ଆମର ଏଇ ଜାଗାରେ ଆମର ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଅଛନ୍ତି, ମାତ୍ର ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି, ମାତ୍ର ତାଙ୍କେ ବି କହୁଛନ୍ତି ପାଇବେ ବୋଲିକିରି। ମାତ୍ର ଯେଉଁ କହିଥିଲେ, ତାଙ୍କେ ହିଁ ଘୋଷଣା କରିଥିଲେ କି 48 ଘଣ୍ଟା ମଧ୍ୟରେ ଚାଷୀ ଟଙ୍କା ପାଇବେ ତାଙ୍କ ଆକାଉଣ୍ଟରେ, ମାତ୍ର ଆଜି 3 ମାସରୁ ଉର୍ଦ୍ଧ୍ୱ ହେଇଗଲା। ଆଜି ଚାଷୀ ଯେଉଁ ସମସ୍ୟାକୁ ନେଇକି କହୁଥିଲି କି ସେମାନେ ଯେଉଁ ଅନ୍ୟାନ୍ୟ ଯେଉଁ ତାଙ୍କର ଡେଭଲପମେଣ୍ଟ କାର୍ଯ୍ୟରେ ଲଗାଇଥାନ୍ତେ, ସେ ନ ପାଇବା ଯୋଗୁଁ ସବୁ କିଛି ଭାଙ୍ଗି ଯାଉଛି। ଏବେ ଦେଖନ୍ତୁ, ଏବେ ଆଉ ବର୍ଷା ଋତୁ ପହଞ୍ଚି ଯାଉଛି, ଚାଷୀମାନେ ପୁଣି ଧାନ ବିହନ କିଣିବେ ଆଉ ସେମାନେ ଯେଉଁ ଚାଷ କାମରେ ଲଗାଇବେ, ମାତ୍ର ଏପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନେ କେମିତି ଚାଷ କରିବେ? ତେଣୁ ଏଇ ଗୋଟେ ବହୁତ ବଡ଼ ପ୍ରଶ୍ନ ଏଇ ହେଉଛି। ସରକାରକୁ ଯଥାଶୀଘ୍ର ଏହାର ପୂରଣ ହେଉ, ଯାହା କହିଛନ୍ତି ସେଟା ଦିଆଯାଉ, ନଚେତ ଆମେ ଏଇଠି ବସିବୁ, ତାଲା ପକାଇବୁ, ସବୁ ଚାଷୀ ଆସିବେ, ସମସ୍ତେ ଏଠି ରହିବୁ ଆଉ ରାଜରାସ୍ତାରେ ମଧ୍ୟ ଦରକାର ପଡ଼ିଲେ ଓହ୍ଲାଇବୁ।
ସାର୍, ପରିଚୟ ଟିକେ।
ମୁଁ ଶ୍ରୀ ନିରାକାର ରାଉତ, ପରିଚାଳନା ନିର୍ଦ୍ଦେଶକ, ରାୟଗଡ଼ ଲ୍ୟାମ୍ପସ୍।
ସାର୍, ଆଜି ଚାଷୀମାନେ ଆସି ଲ୍ୟାମ୍ପ ସମ୍ମୁଖରେ ଧାରଣା ବସିଛନ୍ତି, ଏ ବିଷୟରେ କ'ଣ କହିବେ?
ଚାଷୀମାନେ ପଇସା ନ ପାଇବାରୁ ସେମାନେ ଆଜି ଆସିଛନ୍ତି ଆଉ।
ସାର୍, କେତେ ଚାଷୀ ପଇସା ପାଇନାହାନ୍ତି ସାର୍, ଆଉ କେତେ କ'ଣ କାରଣ ପାଇଁ ପଇସା ପାଉନାହାନ୍ତି?
ପାଖାପାଖି ମାସେ ଦେଢ଼ ମାସ ହେବ ସେମାନେ ପଇସା ପାଇପାରୁନାହାନ୍ତି। ଟାର୍ଗେଟ୍ ନଥିବାରୁ ଆମେ ଏସି ନୋଟ୍ କାଟି ପାରିଲୁନି, ଯାହାଫଳରେ ଆଜି ଅସୁବିଧା ସୃଷ୍ଟି ହେଇଛି।
ଆଉ କେଉଁ କେଉଁ ମଣ୍ଡିର ଏର ପଇସା ବାକି ଅଛି?
କେବଳ ରାୟଗଡ଼ ମଣ୍ଡିର, ରାୟଗଡ଼ ପିପିସିର ପଇସା ବାକି ଅଛି।
ଆଉ ତ ସବୁର ସବୁ କମ୍ପ୍ଲିଟ୍?
ସବୁ କମ୍ପ୍ଲିଟ୍ ଅଛି।
ବାକି ଅଛି?
344 ଲୋକର ଚାଷୀର ବାକି ଅଛି।
କ'ଣ ପାଇଁ ସାର୍ ଏଇଟା ହେଇପାରିଲା ନାହିଁ?
ଏଇଟା ଆମେ ସାଇଟ୍ ବନ୍ଦ ହେଇଯିବାରୁ ଆମେ ଟିପି କାଟି ପାରିଲୁନି, ସେଥିପାଇଁ ପେଣ୍ଡିଂ ଅଛି।
ଆର ସମାଧାନ କେମିତି ପ୍ରକାର ହେବ?
ଆର ସମାଧାନ ମୁଁ ଉପରିସ୍ଥ ଅଧିକାରୀକୁ ଜଣେଇଛି ଲିଖିତ ମାଧ୍ୟମରେ। ସେ ସାଇଟ୍ ବନ୍ଦ ହେଇଯାଏ ଯେଉଁଟା, ସେଇଟା ଖୋଲିଲେ ଏହାର ସମାଧାନ ହେଇପାରିବ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।